ତୃତୀୟ ଶ୍ରେଣୀ ସାହିତ୍ୟ ବହିର କବିତା ଡାମରା କାଉ, କବି ଚନ୍ଦ୍ରମୋହନ ମହାରଣା। କବି ଚନ୍ଦ୍ରମୋହନ ମହାରଣା 1867 ମସିହାରେ ବାଲେଶ୍ୱର ଜିଲ୍ଲାର ରେମୁଣା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସିଏ ଜଣେ ଖ୍ୟାତନାମା ପ୍ରଧାନ ଶିକ୍ଷକ। ସେ କଟକ ଜିଲ୍ଲାର ନିର୍ମଲା ସ୍କୁଲରେ ପ୍ରଧାନ ଶିକ୍ଷକତା କରୁଥିଲେ। ତାଙ୍କର କେତେଗୋଟି ବହି ହେଉଛି ଲେଖିଛନ୍ତି ସେ କବିତାବଳୀ, କଥାବଳୀ, ନବୋଦ୍ୟମ ଓ ଓଡ଼ିଆ ବ୍ୟାକରଣ। ଏବେ ଆମେ ତାଙ୍କର କବିତାଟିକୁ ଡାମରା କାଉ ଆବୃତ୍ତି କରିବା, ଚନ୍ଦ୍ରଶେଖର ମହାରଣାଙ୍କର। ଡାମରା କାଉରେ ଡାମରା କାଉ, ଦିନ ଯାକ ତୁହି ବୋବାଉଥାଉ। ଡାମରା କାଉରେ ଡାମରା କାଉ, ଦିନ ଯାକ ତୁହି ବୋବାଉଥାଉ। ଗୁଣଟିଏ ଅଛି ଜାଣଇ ମୁହିଁ, କେହି ନ ଉଠୁଣୁ ଉଠୁରେ ତୁହି। ଗୁଣଟିଏ ଅଛି ଜାଣଇ ମୁହିଁ, କେହି ନ ଉଠୁଣୁ ଉଠୁରେ ତୁହି। କା କା ରାବି ଉଠାଉଆନେ, ରାବ ଶୁଣି ରାତି ପାହିଲା ଜାଣେ। କା କା ରାବି ଉଠାଉଆନେ, ରାବ ଶୁଣି ରାତି ପାହିଲା ଜାଣେ। ଡାମରା କାଉରେ ଡାମରା କାଉ, ଗୁଣଟିଏ ଅଛି ତୋହର ଆଉ। ଡାମରା କାଉରେ ଡାମରା କାଉ, ଗୁଣଟିଏ ଅଛି ତୋହର ଆଉ। ତୋଠାରେ ଅଳସ ପଣ ନଥାଏ, ଶ୍ରମ କରୁ କରୁ ତୋ ଦିନ ଯାଏ। ତୋଠାରେ ଅଳସ ପଣ ନଥାଏ, ଶ୍ରମ କରୁ କରୁ ତୋ ଦିନ ଯାଏ। ଅନ୍ଧାର ହୋଇଲେ ବିଶ୍ରାମ କରୁ, ଉଠୁ ପୁଣି ତୁହି ସଭା ଆଗରୁ। ଅନ୍ଧାର ହୋଇଲେ ବିଶ୍ରାମ କରୁ, ଉଠୁ ପୁଣି ତୁହି ସଭା ଆଗରୁ। ଏହା ଥିଲା ଡାମରା କାଉର ଲୋକମାନଙ୍କ ପ୍ରତି ଭଲ ଗୁଣ ବା ଶିକ୍ଷା ଦେଉଥିବା ଗୁଣ। ଏବେ ଡାମରା କାଉ ଦ୍ୱାରା ଥିବା ଦୁର୍ଗୁଣ ଆମେ ଦେଖିବା, ତା'ର ଦୋଷ ତ୍ରୁଟି କ'ଣ ସେ ଲୋକମାନଙ୍କୁ ଶିକ୍ଷା ଦେଉଛି ଦୋଷ ତ୍ରୁଟି ଦ୍ୱାରା। ଡାମରା କାଉରେ ଡାମରା କାଉ, ଗୁଣ ଦିଓଟି ତ ସର୍ବଦା ଥାଉ। ଡାମରା କାଉରେ ଡାମରା କାଉ, ଗୁଣ ଦିଓଟି ତ ସର୍ବଦା ଥାଉ। ଡାମରା କାଉରେ ଡାମରା କାଉ, ଦୋଷଟିଏ ଅଛି ତୋହର ଆଉ। ଡାମରା କାଉରେ ଡାମରା କାଉ, ଦୋଷଟିଏ ଅଛି ତୋହର ଆଉ। ଦୋଷ ତୋର ଅଛି କହେ ତୋ ଆଗେ, କର୍କଶ ତୋ ରାବ ଭଲ ନ ଲାଗେ। ଦୋଷ ତୋର ଅଛି କହେ ତୋ ଆଗେ, କର୍କଶ ତୋ ରାବ ଭଲ ନ ଲାଗେ। ଦିନ ଯାକ ରା ରା ତୁ କରୁ, ତୋ କଣ୍ଠ ନୁହଁଇ ମଧୁର ସରୁ। ଦିନ ଯାକ ରା ରା ତୁ କରୁ, ତୋ କଣ୍ଠ ନୁହଁଇ ମଧୁର ସରୁ। ଡାମରା କାଉରେ ଡାମରା କାଉ, ଦୋଷଟିଏ ଅଛି ତୋହର ଆଉ। ଡାମରା କାଉରେ ଡାମରା କାଉ, ଦୋଷଟିଏ ଅଛି ତୋହର ଆଉ। ଗୁଣରେ କୋଇଲି ତୋଠାରୁ ଭଲ, ତାକୁ ଖୁମ୍ପିବାକୁ ତୁ କଲବଲ। ଗୁଣରେ କୋଇଲି ତୋଠାରୁ ଭଲ, ତାକୁ ଖୁମ୍ପିବାକୁ ତୁ କଲବଲ। ସାଧୁଜନ ସଙ୍ଗେ ଯେହୁ ଲଗାଏ, ଅସାଧୁ ବୋଲିଣ ସେ ନିନ୍ଦା ପାଏ। ସାଧୁଜନ ସଙ୍ଗେ ଯେହୁ ଲଗାଏ, ଅସାଧୁ ବୋଲିଣ ସେ ନିନ୍ଦା ପାଏ। ଡାମରା କାଉରେ ଡାମରା କାଉ, ଗୁଣ ଦୋଷ ତୋର ତୋଠାରେ ଥାଉ। ଡାମରା କାଉରେ ଡାମରା କାଉ, ଗୁଣ ଦୋଷ ତୋର ତୋଠାରେ ଥାଉ। ଏବେ ଡାମରା କାଉର ବାଳକ ଓ ବାଳିକାମାନଙ୍କ ପ୍ରତି ଶିକ୍ଷା। ବାଳକ ବାଳିକା ଶୁଣ କହଇ, ଦୋଷ ଗୁଣ ବେନି ଦେଖିବ ନାହିଁ। ବାଳକ ବାଳିକା ଶୁଣ କହଇ, ଦୋଷ ଗୁଣ ବେନି ଦେଖିବ ନାହିଁ। ଦୋଷକୁ ଉପେକ୍ଷି ଗୁଣ ଶିଖିବ, ହିତ ହେବ ସୁଖ ସ୍ନେହ ମିଳିବ। ଦୋଷକୁ ଉପେକ୍ଷି ଗୁଣ ଶିଖିବ, ହିତ ହେବ ସୁଖ ସ୍ନେହ ମିଳିବ। ଏହା ଥିଲା ଡାମରା କାଉର ପିଲାମାନଙ୍କ ପ୍ରତି ଭଲ ଶିକ୍ଷା, ସୁଶିକ୍ଷା। ଧନ୍ୟବାଦ।